କିଶୋରବାବୁ ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ଘର ପାଖରେ ଥିବା ଛୋଟ ପାର୍କଟିକୁ ଯାଇ ଟିକିଏ ସକାଳେ ସନ୍ଧ୍ୟାରେ ଚାଲିବୁଲି ଆସନ୍ତି। ପାର୍କରୁ ଆସି ଥକ୍କା ହୋଇ ଘରେ ବସିଥିବା ବେଳେ ବୋହୂ ଆସି କହିଲା, "ବାପା, ଆଜି ସନ୍ଧ୍ୟାରେ ଆମର ପାର୍ଟି ଅଛି, ଆମେ ସବୁ ବାହାରେ ଖାଇବୁ। ଆପଣଙ୍କ ଖାଇବା ପାଇଁ ରୁଟି କରିବି କି ସକାଳର ଦୁଇଟି ରୁଟି ଅଛି ଖାଇଦେବେ?" କିଶୋରବାବୁ କହିଲେ, "ମା'ରେ, ସକାଳର ରୁଟି ଶୁଖିଯିବଣି। ମୋ ପାଇଁ ଦୁଇଟି ମାତ୍ର ରୁଟି କରିଦେ, ମୁଁ ଚାହା ସହିତ ଖାଇଦେବି।" ଏସବୁ ଶୁଣି ବୋହୂ ଗରଗର ହୋଇ କହିଲା, "ପୁଣି ଅଟା ଚକଟିବି, ରୁଟି ବେଲିବି, ରୁଟି ସେକିବି। ମୋର ଅଧଘଣ୍ଟାକର କାମ। ମୁଁ କ'ଣ ଡେରିକି ଯିବି ନା କ'ଣ? ସକାଳର ଦୁଇଟା ରୁଟି ଥୁଆ ହୋଇଛି, ଖାଇଦେଇଥିଲେ ଚଳି ନଥାନ୍ତା?" ଏହା ଶୁଣି କିଶୋରବାବୁଙ୍କ ଗାଲରେ ଚାପୁଡ଼ା ବାଜିଲା ଭଳି ଲାଗିଲା। ସେ କହିଲେ, "ମା'ରେ, ଥାଉ, ରୁଟି କରେନି। ତୋ ହାତରେ ତ ଭଲ ରୁଟି ହୁଏ। ସକାଳର ରୁଟି ଶୁଖିନଥିବ, ଭଲ ଥିବ, ମୁଁ ଖାଇଦେବି। ତୁମେ ସବୁ ଯାଅ।" ଏହା କହି କିଶୋରବାବୁ ବାଲକୋନିରେ ବସି ଆକାଶକୁ ଅନାଇ ଆଖିରୁ ଧାର ଧାର ଲୁହ ବୁହାଉଥାନ୍ତି। ଆଉ ନିଜ ସ୍ତ୍ରୀ ରମାକୁ ମନେ ପକାଇ କହୁଥାନ୍ତି, "ତୁମେ ଥିଲାବେଳେ ମୋର କେତେ ଦାୟିତ୍ୱ ନେଉଥିଲ। ମୋ ପସନ୍ଦର କେତେ କ'ଣ ରାନ୍ଧି ମୋତେ ଖାଇବାକୁ ଦେଉଥିଲ। ମୋର ଦାୟିତ୍ୱ ନେଇ ଆଜି ମୋତେ ଏକା ଛାଡ଼ି ତୁମେ ଚାଲିଗଲ।" ପୁଅ ବୋହୂ ବାହାରି ପାର୍ଟିକୁ ଗଲେ। ଆଉ କିଶୋରବାବୁ ନିଜ ସ୍ତ୍ରୀଙ୍କ ଫଟୋଟି ଧରି କାନ୍ଦି କାନ୍ଦି କହିଲେ, "ଜୀବନରେ ମୋ ସହିତ ତାଳ ମିଶାଇ ଚାଲିଲ, ସଂସାର ଜଞ୍ଜାଳରେ ବାନ୍ଧି ହେଲ। ଆଉ ମୋତେ ଯାହା କୁହ ତୁମର ଇଚ୍ଛା କ'ଣ ହେଉଛି ବୋଲି, ତାହା ମୁଁ ଧ୍ୟାନ ହିଁ ଦେଇନି କାର୍ଯ୍ୟ ବ୍ୟସ୍ତତା ଆଉ ସମୟର ଅଭାବ ନେଇ। ଯାହା ପାଇଁ ଆଜି ଆମେ ଦୁହେଁ ନିଜର ସୁଖକୁ ବଳିଦାନ ଦେଇ ତାକୁ ମଣିଷ କରିବା ପାଇଁ ଲାଗିଲେ, ସେ ଅମଣିଷ ହୋଇଗଲା। ସେ ଆଜି ଆମର ପୁଅ ନୁହେଁ, ବରଂ କାହାର ସ୍ୱାମୀ, କାହାର ଜୋଇଁ, କାହାର ସାଙ୍ଗ ହୋଇ ରହିଗଲା। ମା ଚାଲିଗଲା ପରେ ବାପା କେମିତି ଅଛି, କ'ଣ ଖାଇଛି, ଏସବୁ ବୁଝିବାକୁ ତା ପାଖରେ ସମୟ ନାହିଁ। ରମା, ତୁମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତୁମ ପାଇଁ କିଛି କରିପାରିଲିନି। କେଉଁ ଜନ୍ମରେ ମୁଁ ପୁଣ୍ୟକର୍ମ କରିଥିଲି, ତୁମ ପରି ସ୍ତ୍ରୀ ପାଇଥିଲି। ଆଜି ମୁଁ ପୂରା ଏକା ହୋଇଯାଇଛି।" ଏହା କହି ବହୁତ କାନ୍ଦିଲେ ଆଉ ପକେଟରୁ ପଇସା ବାହାର କରି ବଜାରକୁ ଗଲେ। ଗୋଟିଏ ଆଇସ୍କ୍ରିମ୍ ଦୋକାନରେ ପହଞ୍ଚି ଆଇସ୍କ୍ରିମ୍ଟି ଆଣି କହିଲେ, "ରମା, ତୁମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ। ସେଥିପାଇଁ ପ୍ରଥମ ଥର ମୁଁ ଆଜି ତୁମ ପାଇଁ ଆଇସ୍କ୍ରିମ୍ ଖାଉଛି।" ଗୋଟିଏ ଛୋଟ ଝିଅଟିଏ ତାଙ୍କ ହାତକୁ ହଲାଇ କହିଲା, "ମଉସା, ଆଜି ପରା ଭ୍ୟାଲେଣ୍ଟାଇନ୍ ଡେ। ଦେଖୁନ, ସମସ୍ତେ କେତେ ଫୁଲତୋଡ଼ା, ବେଲୁନ, ମିଠା କେତେ କ'ଣ ସବୁ କିଣୁଛନ୍ତି। ମୋର ଏଇ ବେଲୁନ ତକ ଯଦି ତୁମେ ତୁମ ମାଉସୀଙ୍କ ପାଇଁ କିଣି ନେଇ ଯାଆନ୍ତ, ମୁଁ ସେ ପଇସାରେ ମୋ ମା ବାପା ପାଇଁ ଖାଇବା ନେଇ ଯାଆନ୍ତି।" କିଶୋରବାବୁ ଛୁଆଟିକି ଆଉଁସି ଦେଇ ନିଜର ବେଲୁନ ଦରକାର ନଥିଲେ ମଧ୍ୟ ଝିଅର ପଇସା ଦରକାର ପାଇଁ 200 ଟଙ୍କା ତା ହାତକୁ ବଢ଼ାଇ ବେଲୁନ ସବୁ ଆଣି ଆକାଶକୁ ଅନାଇ ଜୋରରେ କାନ୍ଦି କାନ୍ଦି ଚିତ୍କାର କରି କହିଲେ, "ଏସବୁ ରମା ତୁମ ପାଇଁ।" କହି ସବୁ ବେଲୁନ ଉପରକୁ ଉଡ଼ାଇ ନିଜେ ତଳେ ପଡ଼ିଗଲେ। ଆଖପାଖର ଲୋକ ଧାଇଁ ଆସି ଦେଖନ୍ତି ତ କିଶୋରବାବୁ ଆଉ ନାହାନ୍ତି, ଆରପାରିକୁ ତାଙ୍କ ରମାଙ୍କ ପାଖକୁ ଚାଲି ଯାଇଛନ୍ତି। ତେଣୁ ଆମେ କେବେ ହେଲେ ଆମର ମା ବାପାଙ୍କ ମନରେ ଆଘାତ ଦେଲା ଭଳି କଥା କହିବାନି କି ସେପରି କାମ କରିବା ନାହିଁ।